ଶ୍ରୀକ୍ଷେତ୍ରରେ ରହିଛି ସପ୍ତବଟ, ଅର୍ଥାତ୍ ସାତୋଟି ପ୍ରସିଦ୍ଧ ବରଗଛ ବା ବଟବୃକ୍ଷ, ଯାହା ପୁରାଣ ପ୍ରସିଦ୍ଧ। ସେହି ବଟବୃକ୍ଷ ମଧ୍ୟରୁ ଅନ୍ୟତମ ବଟବୃକ୍ଷ ହେଉଛି କାଉଁରୀ ବଟ। କାଉଁରୀ ବଟବୃକ୍ଷଟି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ବାଟମଙ୍ଗଳା ମନ୍ଦିର ପୂର୍ବରୁ ବାଟଗାଁ ଘାଟ ବା ଛକ ନିକଟରେ ଦେଖିବାକୁ ମିଳେ। ପୂର୍ବ କାଳରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ତୀର୍ଥଯାତ୍ରୀମାନେ ଚାଲି ଚାଲି ପୁରୀକୁ ଆସୁଥିଲେ। ତୀର୍ଥଯାତ୍ରୀ ସେ ସମୟରେ ଏହି ବଟବୃକ୍ଷ ତଳେ ଆଶ୍ରୟ ନେଉଥିଲେ। ଲୋକକଥା ଅନୁସାରେ ଆସାମର କାଉଁରୀ କାମାକ୍ଷାରୁ ଜଣେ ସାଧିକା ସେହି ବଟବୃକ୍ଷ ଉପରେ ବସି ପୁରୀ ଆସୁଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଏହି ସମୟରେ ପୁରୀର ବିଖ୍ୟାତ ତାନ୍ତ୍ରିକ ସାଧିକା ନିତେଇ ଧୋବଣୀଙ୍କର ଦୃଷ୍ଟି ସେହି ବଟବୃକ୍ଷ ଉପରେ ପଡ଼ିଲା। ତତ୍କ୍ଷଣାତ୍ ମନ୍ତ୍ର ବଳରେ ତାନ୍ତ୍ରିକା ନିତେଇ ଧୋବଣୀ ସେହି ବଟବୃକ୍ଷକୁ ଶୂନ୍ୟରୁ ସେହି ଘାଟରେ ଓହ୍ଲାଇଦେଲେ। ଏଥିରେ କାମାକ୍ଷା ସାଧିକା ଖୁବ୍ ରାଗିଗଲେ ଏବଂ ତାଙ୍କ ତନ୍ତ୍ର କାଟିବାର କାରଣ ପଚାରିଲେ। ନିତେଇ ଧୋବଣୀ କିଛି କମ୍ ନଥିଲେ। ସେ କହିଲେ, ଘୋଡ଼ା ହେଉ କି ଗଛ ହେଉ, ତାର ଜୀବନ ଅଛି। ତା ଉପରେ ବସି ପୁରୀ ଆସିବା ବାହାଦୁରୀ ନ ଦେଖାଇ କୌଣସି ଜଡ଼ ଉପରେ ବସି ଉଡ଼ିପାରିବୁ କି? ସାଧନା ନଥିବାରୁ କାମାକ୍ଷା ସାଧିକା ଏହା କରିବାକୁ ମନା କଲେ ଓ କହିଲେ, ନିଜେ ଉଡ଼ି ଦେଖାଅ। ଏହା କିପରି ସମ୍ଭବ? ନିତେଇ ଧୋବଣୀ ସେ କାମାକ୍ଷା ସାଧିକା ଅନୁରୋଧରେ ଗୋଟେ ଖଣ୍ଡିଆ ଘରବନ୍ଧ ଉପରେ ବସି ଶୂନ୍ୟରେ ବୁଲି ଆସିଲେ। ସର୍ତ୍ତ ଅନୁସାରେ ସେହି କାମାକ୍ଷା ବଟବୃକ୍ଷଟି ସେହିଦିନଠାରୁ ସେହି ଘାଟରେ ହିଁ ରହିଗଲା। ପରବର୍ତ୍ତୀ ସମୟରେ ଏହା କାଉଁରୀ ବଟ ନାମରେ ପ୍ରସିଦ୍ଧି ଲାଭ କଲା। ଏବେ କିନ୍ତୁ ସେହି କାଉଁରୀ ବଟ ନାହିଁ, ଯାହା 1999 ମହାବାତ୍ୟାରେ ଧ୍ୱଂସ ପାଇଯାଇଛି। କେବଳ କାଉଁରୀ ବଟମୂଳରେ ଥିବା ମହାଦେବଙ୍କ ଛୋଟ ମନ୍ଦିରଟି ରହିଛି, ଯାହାର ନାମ କାଉଁରୀ ବଟ ମହାଦେବ। ସଂସ୍କୃତି ସମ୍ପନ୍ନ କିଛି ବ୍ୟକ୍ତି ଏହି ସଂସ୍କୃତିକୁ ଜୀବିତ ରଖିବା ପାଇଁ ଉକ୍ତ ସ୍ଥାନରେ ଏକ ବଟବୃକ୍ଷ ରୋପଣ କରିଛନ୍ତି। ତାହା କ୍ରମେ ପଲ୍ଲବିତ ହେଉଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।